ନିଶ୍ଚିତ ଭାବରେ ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁ କାମ କରୁଛି, ସେ ଆହୁରି ଭଲ ଭାବରେ ସେ କାର୍ଯ୍ୟ କରିବ। ତେଣୁକରି ମାନ୍ୟ ଅମିତ ଶାହଜୀଙ୍କର ଯେଉଁ ଉପଦେଶ ଦେଇଛନ୍ତି, ଯେଉଁଭଳି ଭାବରେ କାମ କରିବା କଥା, ତାକୁ ନେଇକି ପାର୍ଟିର କାର୍ଯ୍ୟକର୍ତ୍ତା ଆଗକୁ ବଢ଼ିବ। ବୁଥ ସ୍ତରର କାମ ଆରମ୍ଭ ହୋଇସାରିଛି, ଆଜି ନୂଆ କଥା ନୁହେଁ, ଏବଂ ଆଗକୁ ତାକୁ ଆହୁରି ସକ୍ରିୟ ଭାବରେ କରିବା ପାଇଁ ନିଶ୍ଚିତ ଭାବରେ ପାର୍ଟିର କାର୍ଯ୍ୟକର୍ତ୍ତା, ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତା ଚେଷ୍ଟା କରିବେ। ସଂଗଠନକୁ ଆହୁରି ସକ୍ରିୟ କରାଯିବ। ଆହୁରି ସକ୍ରିୟ କରିବା ପାଇଁ ସେ ତା ଆହ୍ୱାନ ଦେଲେ ଏବଂ ଉପଦେଶ ବି ଦେଲେ। କାର୍ଯ୍ୟକର୍ତ୍ତା ତାକୁ ସେଇ ଦିଗରେ ହିଁ ଚଲେଇବେ। ନିଶ୍ଚିତ ଭାବରେ ମିଶନ 120 ଆଜି ବି ସେ ଦିଗରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚାଲିଛନ୍ତି ଏବଂ ଆଗକୁ ବି ଚାଲିବେ।
କେତେ ଉତ୍ସାହିତ ଆପଣମାନେ ଏବଂ ଶାହାଙ୍କ ଗସ୍ତ କେତେ ଉତ୍ସାହିତ କରିଛି?
ଆମେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛୁ ଏବଂ 2024 ପାଇଁ ଆମେ ପ୍ରସ୍ତୁତ ମଧ୍ୟ ହେବୁ ଏବଂ ତାଙ୍କର କାର୍ଯ୍ୟକ୍ରମରେ ଆଜି ବହୁତ ଉତ୍ସାହିତ ହେଇକରି ପୁରା ସାରା ଓଡ଼ିଶାରୁ ଆଜି ଦେଖିଥିବେ କେଉଁ ଭଳିଆ ଉତ୍ସାହରେ ଲୋକ ଆସିଥିଲେ।
ମାର୍ଗଦର୍ଶନ କେମିତି ରହିଥିଲା?
ଏକଦମ ବଢ଼ିଆ ମାର୍ଗଦର୍ଶନ ରହିଛି ଆମର। ନିଶ୍ଚିତ ଭାବରେ ସେ ଆମକୁ ଉତ୍ସାହିତ କରିଛନ୍ତି, ଆମେ ଉତ୍ସାହିତ ଅଛୁ।
ଫୋକସ୍ ଯୋଉ ଲୋକସଭା ଫୋକସ୍ କଥା ବି ଆସିଲା।
ନାଇଁ, ସେ କଥା ତ ଏଇଟା ସାଙ୍ଗଠନିକ ଇସ୍ୟୁ ଥିଲା, ସେ କଥା ବି ରହିଛି। ଆମକୁ ସବୁ ଜିନିଷ ସଶକ୍ତ କରିବା ପାଇଁ, ବୁଥ ସାଙ୍ଗଠନିକ କଥା ବି ସଶକ୍ତ କରିବା ପାଇଁ କୁହାହେଇଛି। ତ ଆମେ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ।
ସବୁବେଳେ ମାନ୍ୟ ଗୃହମନ୍ତ୍ରୀ ଯେତେବେଳେ ଆସନ୍ତି, ସେ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ବି ଦିଅନ୍ତି ଆଉ ତାଙ୍କର ଆଗମନ ହିଁ ଲଢ଼େଇର ସୂଚନା ଧରିକି ଆସିଥାଏ। ଆମକୁ ଅନେକ ଆମର ଦାୟିତ୍ୱ ଆମକୁ ବତେଇଛନ୍ତି, ଆମକୁ କ'ଣ କାମ କରିବାକୁ ପଡ଼ିବ ଆଗକୁ ବତେଇଛନ୍ତି, ଲୋକଙ୍କ ପାଖରେ କେମିତି ଶ୍ରଦ୍ଧାର ପାତ୍ର ହେବୁ ସେଇ ଉପାୟ ବତେଇଛନ୍ତି, ଘର ଘରୁ କେମିତି ପହଞ୍ଚିବୁ। ମୋଦି ସରକାର ଯେଉଁ କାମ 2014 ପାଖରୁ କରିଛନ୍ତି, ଓଡ଼ିଶା ଯାହା କେବେ ପାଇନଥିଲା, ଆଶାରୁ ଅଧିକ ଓଡ଼ିଶା ପାଇଛି, ସେ କଥା ନେଇକି ପ୍ରତ୍ୟେକ ମତଦାତା ପାଖରେ, ପ୍ରତ୍ୟେକ ଲାଭାର୍ଥୀ ପାଖରେ ପହଞ୍ଚିବା ପାଇଁକି ଏଇ ମନ୍ତ୍ର ମଧ୍ୟ ଦେଇଛନ୍ତି। ଏମିତି ଅନେକ କଥା କହିଛନ୍ତି। ଆମର କାର୍ଯ୍ୟକର୍ତ୍ତାମାନେ ବିଶେଷ ଭାବରେ ଉତ୍ସାହିତ ଅଛନ୍ତି ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାଙ୍କର ଦିଆହେଉଥିବା ମାର୍ଗରେ ଯିବୁ। ଦେଖନ୍ତୁ, ତାଙ୍କର ଫୋକସ୍ ସବୁବେଳେ ସଂଗଠନ, ଆନ୍ଦୋଳନ, ସାଧାରଣ ଜନତାଙ୍କର ଅଧିକାରର ଲଢ଼େଇ ବିଷୟରେ ସେ କୁହନ୍ତି ଏବଂ ଘରେ ଘରେ ଭାରତୀୟ ଜନତା ପାର୍ଟିକୁ ପହଞ୍ଚାଇବାର କଥା କୁହନ୍ତି। ଆଉ ମୋଦି ସରକାର ଯେଉଁ 2014 ପାଖରୁ ଯାହା କରିଛନ୍ତି, ଯେଉଁଟା କେବେ ବି ଓଡ଼ିଶାର ଇତିହାସରେ ଏତିକି ଲାଭବାନ ଓଡ଼ିଶା ହେଇନଥିଲା, ସେଇ କଥା ତ ଆମର ଦାୟିତ୍ୱ ବନୁଛି ଯେ ସେ କଥା ଆମେ ଯାଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ। ଏଇସବୁ କଥା ହିଁ ଆମକୁ କହିଲେ।